ଆଜବେଷ୍ଟ ଆଉ ଚିରାପାଲ ଘେରା ନୁଆଣିଆ ଘର। ଘର ଭିତରକୁ ପଶିଲେ ଦୁଆରରେ ମୁଣ୍ଡ ବାଜୁଛି। ଘରଗୁଡ଼ିକର ଅବସ୍ଥା ଗୁହାଳଠାରୁ ବି ହୀନ। ଆଉ ସେଇ ନୁଆଣିଆ ଘର ଭିତରେ ରହିଛି ଘରର ଯାବତୀୟ ଆସବାବପତ୍ର। ଖାଇବାଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ଏଇ ଘରେ ହିଁ ହୋଇଥାଏ। ଆଉ ପୁଣି ସେଇ ଘରେ 90 ବର୍ଷର ବୃଦ୍ଧଙ୍କ ସହ ଶାରୀରିକ ବିକଳାଙ୍ଗ ମଧ୍ୟ ରହୁଛନ୍ତି। ଏ ଦୃଶ୍ୟ ହେଉଛି କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 51 ନମ୍ବର ୱାର୍ଡର ନୂଆପଡ଼ା ମଝିସାହିର। ଏହି ୱାର୍ଡର 25ରୁ ଉର୍ଦ୍ଧ୍ୱ ପରିବାର ଘର ଖଣ୍ଡେ ନ ପାଇ ପଲିଥିନ୍ ତଳେ ବସବାସ କରୁଛନ୍ତି। ବର୍ଷା ଦିନେ ଘର ଭିତରେ ପାଣି ଲହରୀ ଭାଙ୍ଗୁଥିବା ବେଳେ ଖରାରେ ତାତି ସହିବା କଷ୍ଟକର ହୋଇପଡୁଛି। ଖାଲି ଘର ନୁହେଁ, ଏଠି ଲୋକମାନଙ୍କୁ ସରକାରୀ ଶୌଚାଳୟଟି ବି ମିଳିପାରିନାହିଁ। ଫଳରେ ଲୋକମାନେ ଖୋଲା ପଡ଼ିଆରେ ଶୌଚ ହେବାକୁ ଯାଉଛନ୍ତି। ତେବେ ସହରାଞ୍ଚଳରେ ବସବାସ କରୁଥିଲେ ବି ଏମାନଙ୍କୁ କୌଣସି ସରକାରୀ ସୁବିଧା କିମ୍ବା ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ତେଣୁ ଆମର ଦାବି ହେଉଛି ଏସବୁର ସମସ୍ତ ସୁବିଧା ଆମକୁ ଯୋଗାଇ ଦିଆଯାଉ। ଯଦି ପ୍ରଶାସନ ଆମକୁ ନ ଯୋଗାଇ ଦେବ, ତେବେ ଆମେ ଏ ବର୍ଷ କେହି ଭୋଟ ଦେବୁନୁ। ଆମର ଏଠି 20ରୁ 25 ଘର, ଆମେ 25-30 ଘର ବାସିନ୍ଦା, ଆମର ଲୋକ ସଂଖ୍ୟା 200 ଏବଭ। ତ ଆମେ ନିଷ୍ପତ୍ତି କରିଛୁ, ଯଦି ଆମକୁ ଏ ସୁବିଧା ନ ଦିଆଯାଏ ତେବେ ଆମେ ଭୋଟ ଦେବୁନି, ଆମ ଭୋଟ ଆମେ ବର୍ଜନ କରିବୁ, ଘରେ ବସିବୁ।
ଆଉ ଏଥରକ ଯିଏ ଆସିବ, ଆମେ ଏଥରକ ଭୋଟ ଆଉ କାହାକୁ ଦେବୁ ନାହିଁ ଭୋଟ।
ସରପଞ୍ଚଙ୍କ ଠାରୁ ଆରମ୍ଭ କରି ମ୍ୟୁନିସିପାଲିଟି କର୍ପୋରେଟରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଗୁହାରି କରିଛନ୍ତି ଏହି ଗାଁ ଲୋକେ। କିନ୍ତୁ ଏପର୍ଯ୍ୟନ୍ତ କାହାର ବି ନଜର ପଡ଼ିନି ଏମାନଙ୍କ ଉପରେ। ନିର୍ବାଚନ ସମୟ ପାଖେଇ ଆସିଲେ ନେତାମାନଙ୍କର ଜୋରସୋରରେ ଭିଡ଼ ଲାଗେ ଏଇ ଗାଁକୁ। କିନ୍ତୁ ଭୋଟ ପାଇସାରିବା ପରେ ଜନତାଙ୍କ ଦୁଃଖ ବୁଝିବା ତ ଦୂରର କଥା, ଗୋଟିଏ ଫର୍ମ ପୂରଣ କରିବା ପାଇଁ ଏମାନଙ୍କୁ ଟଙ୍କା ଦେବାକୁ ପଡ଼ିଥାଏ। ତେବେ ଏଠି ପ୍ରଶ୍ନ ଉଠୁଛି, ସାଧାରଣ ଲୋକଙ୍କ ଭୋଟ ପାଇଁ ଗାଦିରେ ବସିଥିବା ଆଉ ଜନତାଙ୍କ ସମସ୍ୟାର ସମାଧାନ କରିବା ପାଇଁ ସରକାରଙ୍କଠାରୁ ମୋଟା ଅଙ୍କର ଦରମା ନେଉଥିବା ଏହି ସରକାରୀ ବାବୁମାନେ କରୁଛନ୍ତି କ'ଣ? ଯଦି ଦେଶର ଗଣତନ୍ତ୍ର ଶାସନରେ ସାଧାରଣ ଜନତା ମୌଳିକ ସୁବିଧାରୁ ବଞ୍ଚିତ ରହିବେ, ତେବେ ଏମାନଙ୍କର ଗାଦି ଆଉ ପଦବୀ କାହା ପାଇଁ? ସରକାର ଯଦି ଗରିବ ଖଟିଖିଆଙ୍କ ପାଇଁ ନାନା ଯୋଜନା କରୁଛନ୍ତି, ତେବେ ସେସବୁ ଯୋଜନା ଠିକ୍ ଭାବେ କାର୍ଯ୍ୟ କରୁଛି ତ? ଏହି ଗାଁର ଲୋକ ଖଟିଖିଆ ଦିନମଜୁରିଆ ହୋଇଥିବାରୁ ନିଜ ଖର୍ଚ୍ଚରେ ପକ୍କା ଘର କରିବା ଏମାନଙ୍କ ପକ୍ଷେ ଅସମ୍ଭବ। ସେପଟେ ସରକାର ଏମାନଙ୍କ ପାଇଁ କରୁଥିବା ଯୋଜନାର ବାଟମାରଣା ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଥିସହ ମଝି ସାହିର ଏହି 25ଟି ପରିବାର ଉଭୟ ପ୍ରଶାସନ ଏବଂ ନେତାମାନଙ୍କଠାରୁ ପ୍ରତାରଣା ପାଇଥିବାରୁ ଆଗାମୀ ନିର୍ବାଚନରେ ଏମାନେ ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇଛନ୍ତି।
ସମସ୍ତଙ୍କୁ ଜଣା ହେଇଛି।
କୋଉଠି କୋଉଠି ଯାଇଛନ୍ତି?
ମ୍ୟୁନିସିପାଲିଟି ଯାଇଛୁ, କର୍ପୋରେଟର କତିକି ଯାଇଛୁ, ସବୁଆଡ଼େ ତ ଏମିତି ବୁଲିଛୁ। ଆଉ ଯିଏ ଆସନ୍ତି ସବୁ ନଅନ୍ତି, ଆଉ କିଛି ନାହିଁ। ଯେଉଁ କଥା ଆଉ ସେଇ କଥା।
ନାହିଁ, ଲାଟ୍ରିନ୍ ନାହିଁ। ଆମ ରୋଡ଼ ଟିକେ ଯିବା ଆସିବା, ଆମକୁ ଏଇ ବର୍ଷା ହେଲେ ପାଣି ହେଇଯାଉଛି ଆଣ୍ଠିଏ ଲେଖା। ଆମେ ଯିବା ଆସିବା କତିକି ଯାଇଛୁ, ମ୍ୟୁନିସିପାଲିଟି ଯାଇଛୁ, ଆମର କିଛି କଥା ଆମର ସେ ଶୁଣୁନାହାନ୍ତି। ଆମେ ଚେଷ୍ଟା କରୁଛୁ ଏଇ ବର୍ଷ ଯଦି ଯିଏ ଆସନ୍ତୁ ଆମ କତିକି, ଆମର ଯଦି ଦାବି ପୂରଣ ନ କରିବେ କରିବୁ ବୋଲି ଆମେ ସମସ୍ତେ ପ୍ରତିଶ୍ରୁତି ନେଇଛୁ।